Hello dear student, welcome to our YouTube channel. ଆଜି ଆମେ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ର 25 MCQ question discuss କରିବା। ଆମେ ଆଜି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରୁ କେମିତି ଆକ୍ଟିଭରୁ ପେସିଭ୍ ଭଏସ୍କୁ ବଦଳାଯାଏ, ତାହା ଆମେ ଆଜି ଶିଖିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କର। ପ୍ରତିଦିନ ଆମେ ଇଂଲିଶର ସବୁ କ୍ଲାସ୍ କରିବା। କାଲି ଆମର କ୍ୱେଶ୍ଚନ୍ ଟେକ୍ର କ୍ଲାସ୍ କରାଯାଇଛି, ତାହା ମଧ୍ୟ ଦେଖିନିଅ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ପ୍ରତିଦିନ 20ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ନିହାତି ଭାବରେ ସବୁ କ୍ଲାସ୍କୁ ଆଟେଣ୍ଡ କର, ସବୁ କ୍ଲାସ୍ ପ୍ରପରଲି କର ଏବଂ ଯେତେ ବି କ୍ଲାସ୍ ହେଉଛି ତା'ର ମକ୍ ଟେଷ୍ଟ ମଧ୍ୟ ଦିଅ। ସବୁ ଯଦି ନୋଟ୍ସ PDF ତୁମେ ପାଇବାକୁ ଚାହୁଁଛ, ତ ସାଧୁରାମ ସାର୍ ଆପ୍କୁ ଡାଉନଲୋଡ଼୍ କର। ସେଠାରେ ସବୁ କ'ଣ ତୁମକୁ ଆମର ଯେତେ ବି ନୋଟ୍ସ ଅଛି, ମକ୍ ଟେଷ୍ଟ ଅଛି, ସବୁ ଆଭେଲେବୁଲ୍ ଅଛି। ସେ କୋର୍ସ ମାନେ ପରଚେଜ୍ କରିନିଅ। ଆମର ଇଂଲିଶ ପାଇଁ କିଙ୍ଗ ଅଫ୍ ଇଂଲିଶ ଗ୍ରାମାର ଅଛି, ଯାହାର ପ୍ରାଇସ୍ ଓନ୍ଲି ₹49 ଅଛି, ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ସବୁ ଟାଇପ୍ର ଏଠାରେ ନୋଟ୍ସ ଅଛି ଏବଂ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ଅନଲିମିଟେଡ଼ ଟାଇମ୍ ତୁମେ ମକ୍ ଟେଷ୍ଟକୁ ଆଟେମ୍ପ କରିପାରିବ। ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଅ। ସାଧୁରାମ ସାର୍ ଅଫିସିଆଲ ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ। ସେଠାରେ ବହୁତ ଗୋଟିଏ ଜିକେ ଆଭେଲେବୁଲ୍ ଅଛି। ନିହାତି ଭାବରେ ତୁମେ ଇମ୍ପ୍ରୁଭ୍ ହେଇପାରିବ। ଯେଉଁମାନେ ଅଫଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛ, ତ ନିହାତି ଭାବରେ ଆମ ଇନଷ୍ଟିଚ୍ୟୁସନ୍ ଡ୍ରିମ୍ ଏକାଡେମୀରେ ତୁମେ ଯୋଗ ଦେଇପାରିବ। ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଠାରେ ତୁମେ କଣ୍ଟାକ୍ଟ କରିପାରିବ। ଆଜି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭରୁ ପେସିଭ୍ ଭଏସ୍ କରିବା ଶିଖିବା। ଆମେ ପ୍ରତିଦିନ ଭଳି 25ଟି MCQ question discuss କରିବା। ତ ଡିସ୍କସ୍ କରିବା ପୂର୍ବରୁ ଗୋଟେ ମୋଟିଭେସନ୍ କୋଟ୍ରୁ ଆମେ ଷ୍ଟାର୍ଟ କରିବା। जिंदगी बहुत हसीन है, कभी हंसाती है तो कभी रुलाती है, लेकिन जो ज़िंदगी की भीड़ में खुश रहता है, ज़िंदगी उसी के आगे सिर झुकाता है। ତୁମେ ପରିଶ୍ରମ କରୁଛ, ସଫଳତା କ'ଣ ତୁମକୁ ମିଳିନଥିବ। 2-3 ବର୍ଷ ତୁମେ ଟ୍ରାଏ କଲ। ଯେଉଁମାନେ RI ଅମିନ ପକାଇଥିଲ, ଯେଉଁମାନେ ଭଲସେ ପଢ଼ୁଛ, 2023ରୁ ଆମର ନୋଟିଫିକେସନ୍ ବାହାରିଥିଲା, 2025 ସରିବାକୁ ଯାଉଛି, କିନ୍ତୁ ପ୍ରୋସେସଟା କ'ଣ ପୁଣି ଷ୍ଟାର୍ଟିଂରୁ ପୁଣି ପ୍ରିଲିମ୍ ଏକ୍ଜାମ୍ ହେବ। ତ ଯେଉଁମାନେ ପଢ଼ିଛ, ସେମାନେ କ'ଣ ନିଜର ଯେଉଁ ହୌସଲା ଅଛି, ତାହାକୁ କ'ଣ ବଜାୟ ରଖ। ନିହାତି ଭାବରେ କ'ଣ ସଫଳତା ପାଇବ। ଆହୁରି ତୁମେ ପ୍ରୟାସ କର। ସଫଳତା ଡେରିରେ ମିଳିବ, କିନ୍ତୁ ଗ୍ୟାରେଣ୍ଟି ତୁମକୁ ସଫଳତା ମିଳିବ। ତ ସଫଳତା ମିଲୁ ନ ମିଲୁ, ତୁମେ କର୍ମ କରି ଚାଲ, ହାର୍ଡ଼ୱାର୍କ କରି ଚାଲ ଏବଂ ଅଲୱେଜ୍ କ'ଣ ହ୍ୟାପି ରୁହ। ଯେତେବେଳେ ପଢ଼ୁଛ, ପଢ଼ାକୁ ତୁମେ ବୋଝ ବୋଲି ନିଅ ନାହିଁ, ପଢ଼ାକୁ ଏନ୍ଜୟମେଣ୍ଟରେ ନିଅ, ତୁମକୁ ବହୁତ ଇଜି ଲାଗିବ। ବୁଝିପାରିଲ? ତ ନେକ୍ସଟ ଦେଖିବା ଆମେ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଫାଷ୍ଟ ଆମେ କ'ଣ କରିବା? ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରକୁ ଡିସ୍କସ୍ କରିଦେବା। ତାପରେ ଆମେ କ'ଣ ଆମର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ଲାଗିଛି, ହେଲ୍ପିଂ ଭର୍ବ ୱାଚ୍ ୱେର୍ ଲାଗିବ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ହେଲ୍ପିଂ ଭର୍ବ ୱାଚ୍ ୱେର୍ ଲାଗେ, ଯେହେତୁ କଣ୍ଟିନ୍ୟୁଅସ୍ ଭର୍ବର 4 ନମ୍ବର ଫର୍ମ ଯେଉଁ ING form ଲାଗିବ ଏବଂ ଗୋଟେ ଅବଜେକ୍ଟ ଲାଗିବ। ବୁଝିପାରିଲ? ତ ଏଇଟା ଥିଲା ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର। ପେସିଭ୍ ଭଏସ୍ରେ କ'ଣ ହେଇଯିବ? ସେଇ ସେମ୍, ଆମେ ଯେମିତି ଆଗରୁ ପଢ଼ିଛୁ, ଅବଜେକ୍ଟଟା କ'ଣ ଷ୍ଟାର୍ଟିଂକୁ ନେଇ ଆଣିବ ଅବଜେକ୍ଟକୁ, ସବଜେକ୍ଟକୁ କ'ଣ ଲାଷ୍ଟକୁ ନେଇଯିବ, ବାଇ ଲଗାଇ କରିଦେବ ଏବଂ ୱାଚ୍ ୱେର୍ ହେଲ୍ପିଂ ଭର୍ବ କ'ଣ ସେମ୍ ରହିବ ଏବଂ ବିଙ୍ଗ ଲାଗିବ ଏଠାରେ। କଣ୍ଟିନ୍ୟୁଅସ୍ରେ କ'ଣ ବିଙ୍ଗ ଲାଗେ। ଆମକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍ ହଉ, କଣ୍ଟିନ୍ୟୁଅସ୍ରେ ଏକ୍ସଟ୍ରା କ'ଣ ଲାଗିବ? ବିଙ୍ଗ ଲାଗିବ। ବୁଝିପାରିଲ? ଦେଖ, ହେଲ୍ପିଂ ଭର୍ବ ସେମ୍ ଅଛି, ବିଙ୍ଗ ଲାଗିବ। ଭର୍ବର 4 ନମ୍ବର ଫର୍ମ ଥିଲା, ଆମେ 3 ନମ୍ବର ଫର୍ମ ବ୍ୟବହାର କରିବା, କାହିଁକି ନା ପେସିଭ୍ ଭଏସ୍ରେ ଅଲୱେଜ୍ ଆମେ କ'ଣ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରୁ। ବୁଝିପାରିଲ? ତ ଷ୍ଟ୍ରକ୍ଚରକୁ ମନେ ରଖିଦିଅ। ଅବଜେକ୍ଟକୁ ଷ୍ଟାର୍ଟିଂକୁ ଆଣିବ, ୱାଚ୍ ୱେର୍ ସେମ୍ ରହିବ। ଆମର ଯଦି ସିଙ୍ଗୁଲାର ଅଛି ୱାଚ୍ ଲଗେଇବା, ପ୍ଲୁରାଲ୍ ଥିଲେ ୱେର୍ ଲଗାଇବା। ଏକ୍ସଟ୍ରା କ'ଣ ଲାଗୁଛି? ବିଙ୍ଗ ଆମକୁ ଗୋଟେ ଏକ୍ସଟ୍ରା ଲାଗୁଛି। ଆଉ ଭର୍ବର ଯେଉଁ 4 ନମ୍ବର ଫର୍ମ ଥିଲା, ଆମେ ଥାର୍ଡ଼ ଫର୍ମ ବ୍ୟବହାର କରିବା ଏବଂ ବାଇ ଲଗାଇ ଆମେ ସବଜେକ୍ଟ ଲେଖିଦେବା। ବୁଝିପାରିଲ? ତ ହେଲ୍ପିଂ ଭର୍ବର ରୁଲ୍ ଦେଖିଦିଅ ଟିକେ, ଆମେ ଟିକେ ଡିସ୍କସ୍ କରିଦେଉ। Use was with singular subject object. ଆମର ସବଜେକ୍ଟ କିମ୍ବା ଅବଜେକ୍ଟ ଯଦି ସିଙ୍ଗୁଲାର ଥିବ, ଆମେ ୱାଚ୍ ଲଗାଇବା ଏବଂ ସବଜେକ୍ଟ ଅବଜେକ୍ଟ ଯଦି ପ୍ଲୁରାଲ୍ ଥିବ, ଆମେ ୱେର୍ ଲଗାଇବା। ଆଉ ପେସିଭ୍ ଭଏସ୍ରେ କ'ଣ ଇନସର୍ଟ କରିବା ଆମେ? ବିଙ୍ଗ।
ବିଫୋର୍ ପାଷ୍ଟ ପାର୍ଟିସିପଲ୍। ଯେଉଁ ଭାର୍ବର ଥାର୍ଡ଼ ନମ୍ବର ଫର୍ମ ଆମେ ପେସିଭ୍ ଭଏସ୍ରେ ବ୍ୟବହାର କରିବା, ତା ପୂର୍ବରୁ କ'ଣ ଆମେ ଗୋଟେ ବିଙ୍ଗ ଲଗାଇବା କଣ୍ଟିନ୍ୟୁଅସ୍ରେ। ତ ଏହା ଥିଲା ଆମର ରୁଲ୍। ଆମେ ଷ୍ଟ୍ରକ୍ଚର ଦେଖିଦେଲା, ତାପରେ ଚାଲ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଯେଉଁମାନେ ଷ୍ଟ୍ରକ୍ଚର ଜାଣିଛ, କ୍ୱେଶ୍ଚନ୍ କ'ଣ ବହୁତ ଇଜି ଲାଗିବ, ବହୁତ ସହଜ ଲାଗିବ। ତ ନିହାତି ଭାବରେ ତୁମେ ଆଟେମ୍ପ୍ଟ କରିପାରିବ। ତ ଦେଖ, ଫାଷ୍ଟ ଦେଖିଦେବ କେଉଁ ଟେନ୍ସରେ ଅଛି ଆମର। She was reading a novel, was ଲାଗିଛି, ଭାର୍ବର 4 ନମ୍ବର ଫର୍ମ ଲାଗିଛି, ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଫାଷ୍ଟ କ'ଣ କରିବ ତୁମେ? ସେଣ୍ଟେନ୍ସକୁ ଦେଖିଲା ମାତ୍ରେ କେଉଁ ଟେନ୍ସରେ ଅଛି ତା ଆଇଡେଣ୍ଟିଫାଏ କରିବ, ତାପରେ କ'ଣ ତାହାକୁ ଚେଞ୍ଜ କରିବାକୁ ଯିବ। ତ ଏଠାରେ କ'ଣ ଏ ନୋବେଲ ଅଛି ଆମର ଅବଜେକ୍ଟ। ତ କ'ଣ କରିବା? ଏ ନୋବେଲ ଷ୍ଟାର୍ଟିଂକୁ ପଳେଇ ଆସିବ। ଏ ନୋବେଲ ହେଉଛି ଆମର ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ କ'ଣ ୱାଚ୍ ଲାଗିବ। ତ ୱାଚ୍ ଲାଗିଗଲା, ତାପରେ କ'ଣ ହେଇଯିବ? ଏକ୍ସଟ୍ରା ବିଙ୍ଗ ଲାଗିବ। ଦେଖ, ଅପସନ୍ ସି ଆଉ ଡି କ'ଣ ସେମ୍ ଥିଲା, କିନ୍ତୁ ଡିଫରେନ୍ସ କାଣା ଅଛି? ଡିଫରେନ୍ସ ଅଛି ବିଙ୍ଗର। ଏଠାରେ ବିଙ୍ଗ ଲାଗିଛି, ଏଠାରେ ବିଙ୍ଗ ଲାଗି ନାହିଁ। ତ ଅପସନ୍ ସି ସେଥିପାଇଁ କ'ଣ ହେଇଯିବ right answer? A novel was being read by her. She ଥିଲେ କ'ଣ ହୁଏ? ବାଇ ହର୍ ହୋଇଯାଏ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ 2 number question. They were painting the house. ତ ଦି ହାଉସ୍ ଅବଜେକ୍ଟ ଆମେ ଷ୍ଟାର୍ଟିଂକୁ ଆଣିବା, ଆଉ ଦି ହାଉସ୍ ଯେହେତୁ ସିଙ୍ଗୁଲାର, ଆମେ କ'ଣ ଲଗାଇବା? ୱାଚ୍ ଲଗାଇବା, ତାପରେ ବିଙ୍ଗ ଲଗାଇବା। The house was being painted by them. ତ ଦେ ଥିଲେ କ'ଣ ହୁଏ? ବାଏ ଦେମ୍ ହୋଇଥାଏ। ତ ଅପସନ୍ ଏ ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 3 number question. He was watching a movie. A movie ହେଉଛି କ'ଣ ଆମର ଅବଜେକ୍ଟ। ତ ଯେଉଁଟା ସିଙ୍ଗୁଲାରରେ ଅଛି, ତ ତା ପାଇଁ ୱାଚ୍ ଲଗାଇବା। ଏ ମୁଭି ୱାଚ୍, ତାପରେ ଗୋଟେ କ'ଣ ବିଙ୍ଗ ଲଗାଇବା। ବିଙ୍ଗ ହେଲା କମ୍ପଲସରି। ଅପସନ୍ ଏ ଦେଖ, ବିଙ୍ଗ ନାହିଁ, ବିଙ୍ଗ କମ୍ପଲସରି ଲଗାଇବ। ତାପରେ ୱାଚିଂରୁ କ'ଣ ହେଇବ? ଥାର୍ଡ଼ ଫର୍ମ ୱାଚ୍ ହେଇବ, ଇଡି ଲାଗିବ। ଆଉ ହେଇଥିଲେ କ'ଣ ହେବ? ବାଇ ହିମ୍ ହେବ। ତ ଅପସନ୍ ସି ହେଇଯିବ right answer, a movie was being watched by him. Next ଦେଖିବା ଆମେ 4 number question. The student were writing the exam. ତ ଦି ଏକ୍ଜାମ୍ ଆମର ଅବଜେକ୍ଟ, ଆମେ ଷ୍ଟାର୍ଟିଂକୁ ଆଣିବା, ଯେହେତୁ ସିଙ୍ଗୁଲାର ୱାଜ୍ ବ୍ୟବହାର କରିବା। The exam was being written by the student. ତ ଅପସନ୍ ବି ହେଇଯିବ କାରଣ ଏହାର ରାଇଟ୍ ଆନ୍ସର୍। ସିରେ ବିଙ୍ଗ ଲାଗିନାହିଁ, ଭଲସେ ଧ୍ୟାନ ଦେବ। ନେକ୍ସଟ ଦେଖିବା ଆମେ 5 number question. I was solving the questions. ଦେଖ, ଦି କ୍ୱେଶ୍ଚନ୍ ହେଉଛି ଅବଜେକ୍ଟ, ଯେଉଁଟା କ'ଣ କେଉଁଠି ଅଛି? ପ୍ଲୁରାଲ୍ ନମ୍ବରରେ ଅଛି। କ୍ୱେଶ୍ଚନ୍ ଏସ୍ ଲାଗିଛି, ତ ପ୍ଲୁରାଲ୍, ସେଥିପାଇଁ କ'ଣ ବ୍ୟବହାର କରିବା ଆମେ? ୱେର୍ର ବ୍ୟବହାର କରିବା। ତ ରାଇଟ୍ ଆନ୍ସର୍ ହେଇଯିବ option D, the question were being solved by me. I ଥିଲେ କ'ଣ ହୋଇଯାଏ? ବାଏ ମି ହୋଇଥାଏ। ବୁଝିପାରିଲ? ତ ସିଙ୍ଗୁଲାର ଥିଲେ ୱାଜ୍ ବ୍ୟବହାର କରିବ, ପ୍ଲୁରାଲ୍ ଥିଲେ ୱେର୍ ବ୍ୟବହାର କରିବ। ନେକ୍ସଟ ଦେଖିବା 6 number question. She was cleaning the room. ତ ଅବଜେକ୍ଟ ହେଉଛି ଦି ରୁମ୍, ସିଙ୍ଗୁଲାର, ୱାଜ୍ ବ୍ୟବହାର କରିବା। ଦି ରୁମ୍ ୱାଜ୍ ବିଙ୍ଗ ଲଗାଇବ। କଣ୍ଟିନ୍ୟୁଅସ୍ରେ ଅଲୱେଜ୍ ତୁମେ କ'ଣକୁ ଧ୍ୟାନ ଦେବ? ବିଙ୍ଗକୁ ଧ୍ୟାନ ଦେବ। ବିଙ୍ଗ ଅଛି, ଯେଉଁଠାରେ ବିଙ୍ଗ ଅଛି ସେଟାକୁ ତୁମେ ଆନ୍ସର୍ ବୋଲି ଧରିବ। ଅପସନ୍ ସିରେ ୱାଜ୍ ଥିଲା କିନ୍ତୁ ବିଙ୍ଗ ନାହିଁ, ତ ଅପସନ୍ ଏ ହେଇଯିବ ଆମର right answer, the room was being cleaned by her. Next 7 number question. We were playing football. ତ ଅବଜେକ୍ଟ ହେଉଛି ଫୁଟବଲ୍, ସିଙ୍ଗୁଲାର, ୱାଜ୍ ବ୍ୟବହାର କରିବା। Football was being played by us. We ଥିଲେ କ'ଣ ହୁଏ? ଅସ୍ ହୁଏ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 8 number question. He was writing a letter. A letter ହେଉଛି ଆମର ସିଙ୍ଗୁଲାର, ସେଥିପାଇଁ କ'ଣ ବ୍ୟବହାର କରିବା ଆମେ? ୱାଜ୍ ବ୍ୟବହାର କରିବା। କଣ୍ଟିନ୍ୟୁଅସ୍ ଟେନ୍ସ, ସେଥିପାଇଁ ବିଙ୍ଗ ବ୍ୟବହାର କରିବା। ତାପରେ ରାଇଟିଂରୁ 4 ନମ୍ବର ଫର୍ମରୁ ଆମେ ଥାର୍ଡ଼ ଫର୍ମକୁ ଆଣିବା, ହି ଥିଲେ ବାଇ ହିମ୍ କରିବା। ତ ଅପସନ୍ ବି ହେଇଯିବ right answer, a letter was being written by him. ତ ଅପସନ୍ ବି ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 9 number question. The maid was washing the clothes. ଦେଖ, ଅବଜେକ୍ଟ ହେଉଛି ଆମର କ'ଣ? କ୍ଲଥେସ୍, ଏସ୍ ଲାଗିଛି, ଯେଉଁଟା ପ୍ଲୁରାଲରେ ଅଛି, ତ କ'ଣ ବ୍ୟବହାର କରିବା ଆମେ? ୱେର୍ ବ୍ୟବହାର କରିବା। ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେବ option B, the clothes were being washed by the maid. ୱାସିଂରୁ କ'ଣ ହେଲା? ୱାଶ୍ ହେଲା, ଇଡି ଲାଗିଲା। ବୁଝିପାରିଲ? ତ ଭାର୍ବର ଯେଉଁ ଥାର୍ଡ଼ ଫର୍ମ ସବୁ ମନେ ରଖ। ପାଞ୍ଚଟି ଫର୍ମ ଅଛି ଭାର୍ବର, ଯେଉଁ ସବୁ ଫର୍ମକୁ ତୁମେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖ 10 number question.
The teacher was explaining the lesson. Object ହେଉଛି ଦି ଲେସନ୍, ଷ୍ଟାର୍ଟିଂକୁ ଆଣିବା, ଯେହେତୁ ସିଙ୍ଗୁଲାର ଆମେ ୱାଜ୍ ବ୍ୟବହାର କରିବା, ତାପରେ ବିଙ୍ଗ ଲଗାଇବା। ତ ଅପସନ୍ ବି ହେଇଯିବ right answer. The lesson was being explained by the teacher. Next ଯିବା ଆମେ 11 ନମ୍ବର କ୍ୱେଶ୍ଚନକୁ। I was reading the book. The book ହେଉଛି ଅବଜେକ୍ଟ, ଷ୍ଟାର୍ଟିଂକୁ ଆଣିବା, ଯେହେତୁ ସିଙ୍ଗୁଲାର ୱାଜ୍ ବ୍ୟବହାର କରିବା, ତାପରେ ଆମେ ବିଙ୍ଗ ଲଗାଇବା। ସେଥିପାଇଁ କ'ଣ ଅପସନ୍ ଡି ହେଇଯିବ right answer. The book was being read by me. Next ଦେଖିବା ଆମେ 12 number question. They were organizing the event. The event ହେଉଛି ଅବଜେକ୍ଟ, ଯେହେତୁ ଆମର ସିଙ୍ଗୁଲାର ଅଛି ଆମେ ୱାଜ୍ ବ୍ୟବହାର କରିବା, ତାପରେ ବିଙ୍ଗ ଲଗାଇବା। ତ ଅପସନ୍ ସି ହେଇଯିବ right answer. The event was being organized. ଅର୍ଗାନାଇଜିଂରୁ କ'ଣ ହେଲା? ଅର୍ଗାନାଇଜ୍, ଭାର୍ବର ଥାର୍ଡ଼ ଫର୍ମ ବ୍ୟବହାର ହେଇଛି। ଦେରୁ କ'ଣ ହେଲା? ବାଏ ଦେମ୍ ଲାଗିଲା। ତ ବିଙ୍ଗକୁ ଧ୍ୟାନ ଦେଇଦେବ, ଯେଉଁଠି ବିଙ୍ଗ ଥିବା ସେଇଟା ହେବ କ'ଣ ରାଇଟ୍ ଆନ୍ସର୍, ବିଙ୍ଗ ପ୍ଲସ୍ କ'ଣ ଥାର୍ଡ଼ ଫର୍ମ। ନେକ୍ସଟ ଦେଖିବା 13 number question. She was preparing lunch. Object ହେଉଛି ଆମର ଲଞ୍ଚ, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେହେତୁ ସିଙ୍ଗୁଲାର ୱାଜ୍ ବ୍ୟବହାର କରିବା। Lunch was being prepared by her. She ଥିଲେ କ'ଣ ହୁଏ? ବାଇ ହର୍ ହୋଇଯାଏ। ନେକ୍ସଟ ଦେଖିବା ଆମେ 14 number question. We were decorating the hall. ତ ଅବଜେକ୍ଟ ଅଛି ଦି ହଲ୍, ଯେହେତୁ ସିଙ୍ଗୁଲାର ୱାଜ୍ ଲଗାଇବା। ତ ଅପସନ୍ ଏ ହେଇଯିବ right answer. The hall was being decorated by us. We ଥିଲେ କ'ଣ ହୁଏ? ବାଇ ଅସ୍ ହୁଏ। ତ ୱାଜ୍ ୱେର୍ ଲଗାଇବା, ବିଙ୍ଗ ଲଗାଇବା, ଭାର୍ବର ଥାର୍ଡ଼ ଫର୍ମ। ତ କଣ୍ଟିନ୍ୟୁଅସ୍ରେ ଏହାକୁ ତୁମେ ମନେ ରଖ। ନେକ୍ସଟ ଦେଖିବା 15 number question. He was drawing a picture. A picture ହେଉଛି ଅବଜେକ୍ଟ, ଯେହେତୁ ସିଙ୍ଗୁଲାର ଆମେ ୱାଚ୍ ଲଗାଇବା, ତାପରେ ବିଙ୍ଗ ଲଗାଇବା। ତ କେଉଁଠି ଅଛି? ଅପସନ୍ ଡିରେ ଅଛି। A picture was being drawn by him. ତ ଅପସନ୍ ଡି ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 16 number question. I was taking notes. ତ ଦେଖ, ଅବଜେକ୍ଟ କ'ଣ ଅଛି ଏଠାରେ? ନୋଟ୍ସ ଅଛି, ଯେଉଁଟା କେଉଁଠି ଅଛି? ଆମର ପ୍ଲୁରାଲରେ ଅଛି। ସେଥିପାଇଁ କ'ଣ ବ୍ୟବହାର କରିବା ଆମେ? ୱେର୍ ବ୍ୟବହାର କରିବା, ଆମର ହେଲ୍ପିଂ ଭାର୍ବ, ତାପରେ ବିଙ୍ଗ ଲାଗିବ। ତ ଅପସନ୍ ସି ହେଇଯିବ କ'ଣ right answer. Notes were being taken by me. Singular ଥିଲେ ୱାଜ୍ ଲଗାଇବା, ପ୍ଲୁରାଲ ଥିଲେ କ'ଣ ଲଗାଇବା? ୱେର୍ ଲଗାଇବା, ତାପରେ ବିଙ୍ଗ ଲଗାଇବା, ଭାର୍ବର ଥାର୍ଡ଼ ଫର୍ମ ଲଗାଇବା। ନେକ୍ସଟ ଦେଖିବା ଆମେ 17 number question. The medicine, sorry, the mechanic was repairing the car. The car ହେଉଛି ଅବଜେକ୍ଟ, ଷ୍ଟାର୍ଟିଂକୁ ଆଣିବା, ଯେହେତୁ ସିଙ୍ଗୁଲାର ୱାଚ୍ ଲଗାଇବା, ତାପରେ ବିଙ୍ଗ ପ୍ଲସ୍ ଥାର୍ଡ଼ ଫର୍ମ। ତ କେଉଁଠି ଅଛି? ଅପସନ୍ ବିରେ ଅଛି। The car was being repaired by the mechanic. ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 18 number question. She was knitting a sweater. ଆମର ଅବଜେକ୍ଟ କିଏ ଅଛି? ଏ ସ୍ୱିଟର। ତ ଏ ସ୍ୱିଟର ଆମେ ଷ୍ଟାର୍ଟିଂକୁ ଆଣିବା, ତାପରେ କ'ଣ ଲଗାଇବା? ୱାଚ୍ ଲଗାଇବା। ତ ଅପସନ୍ କେଉଁଠି ଅଛି? ଅପସନ୍ ଏ ହେବ right answer. A sweater was being knit by her. ତ ଅପସନ୍ ଏ ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 19 number question. They were singing a song. A song ହେଉଛି ଅବଜେକ୍ଟ, ଷ୍ଟାର୍ଟିଂକୁ ଆଣିବା, ଯେହେତୁ ସିଙ୍ଗୁଲାର ୱାଚ୍ ଲଗାଇବା, ତାପରେ ବିଙ୍ଗ ଲଗାଇବା, ଭାର୍ବର ଥାର୍ଡ଼ ଫର୍ମ। ସିଙ୍ଗିଂରୁ କ'ଣ ହୋଇଯାଏ? ସଙ୍ଗ ହୋଇଯାଏ। ତ ଅପସନ୍ ଏ ହେଇଯିବ right answer. A song was being sung. ସିଙ୍ଗିଂରୁ କ'ଣ ହେଲା? ସଙ୍ଗ ହେଲା। ତ ଅପସନ୍ ଏ କ'ଣ ହେଇଯିବ ରାଇଟ୍ ଆନ୍ସର୍। ସିଙ୍ଗିଂରୁ ସଙ୍ଗ, ଭଲସେ ମନେ ରଖ, ହେଲା। ନେକ୍ସଟ ଦେଖିବା ଆମେ 20 number question. He was watering the plants. ଦେଖ, ଅବଜେକ୍ଟ ଅଛି ଦି ପ୍ଲାଣ୍ଟସ୍, ପ୍ଲାଣ୍ଟସ୍ ଏସ୍ ଲାଗିଛି, ତ ପ୍ଲୁରାଲ୍ ଅଛି, ସେଥିପାଇଁ କ'ଣ ବ୍ୟବହାର କରିବା ଆମେ? ୱେର୍ର ବ୍ୟବହାର କରିବା। ତ ଅପସନ୍ ଏ ହେଇଯିବ right answer. The plants were being watered, ED ଲାଗିବ ୱାଟରରେ, ବାଇ ହିମ୍। ନେକ୍ସଟ ଦେଖିବା ଆମେ 21 number question. We were solving the problem. The problem ହେଉଛି କ'ଣ ଆମର ସିଙ୍ଗୁଲାର, ସେଥିପାଇଁ କ'ଣ ଆମେ ୱାଜ୍ ବ୍ୟବହାର କରିବା। ତ the problem was being solved by us. ତ ଅପସନ୍ ଏ ଡି ସେମ୍ ଅଛି, କିନ୍ତୁ ବିଙ୍ଗ ଲାଗିନାହିଁ ଅପସନ୍ ଏରେ। ତ ଅପସନ୍ ସି କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ତ the problem was being solved by us. We ଥିଲେ କ'ଣ ହୁଏ? ବାଇ ଅସ୍ ହୋଇଥାଏ। ନେକ୍ସଟ ଦେଖିବା ଆମେ 22 number question. The boys were flying kites. Kites ଦେଖ, ଅବଜେକ୍ଟ ଅଛି, ଯେହେତୁ ଆମର କ'ଣ ଏଇଟା ପ୍ଲୁରାଲ୍ ଅଛି, ତ ୱେର୍ ଲଗାଇବା। ତ kites were being flown by the boys. ଫ୍ଲାଇଂରୁ କ'ଣ ହୁଏ? ଫ୍ଲୋନ୍ ହୁଏ, ଥାର୍ଡ଼ ନମ୍ବର ଫର୍ମ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 23 number question. I was eating a mango.
ଏ ମ୍ୟାଙ୍ଗୋ ହେଉଛି ଅବଜେକ୍ଟ, ଷ୍ଟାର୍ଟିଂକୁ ଆଣିବା। ଯେହେତୁ ସିଙ୍ଗୁଲାର ଆମେ ୱାଜ୍ ବ୍ୟବହାର କରିବା। ତାପରେ ଯେହେତୁ କଣ୍ଟିନ୍ୟୁଅସ୍ ଆମେ ବିଙ୍ଗ ଲଗାଇବା। ତ ଅପସନ୍ ଡି ହେଇଯିବ right answer. A mango was being eaten by me. I ଥିଲେ କ'ଣ ହୁଏ? ବାଇ ମି ହୋଇଥାଏ। ନେକ୍ସଟ ଅଛି ଆମର 24 number question. She was learning a song. ତ ଏ ସଙ୍ଗ ହେଉଛି ଆମ କ'ଣ ଅବଜେକ୍ଟ, ସିଙ୍ଗୁଲାର ଅଛି, ସେଥିପାଇଁ ୱାଜ୍ ବ୍ୟବହାର କରିବା। ତାପରେ ବିଙ୍ଗ, ତାପରେ ଭାର୍ବର ଥାର୍ଡ଼ ନମ୍ବର ଫର୍ମ। ତ ଅପସନ୍ ସିରେ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, a song was being learned by her. ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, 25 number question. They were building a bridge. A bridge ହେଉଛି ଆମର ସିଙ୍ଗୁଲାର, ସେଥିପାଇଁ ଆମେ ୱାଜ୍ ବ୍ୟବହାର କରିବା। ତାପରେ ଭାର୍ବର ଥାର୍ଡ଼ ନମ୍ବର ଫର୍ମ ବିଙ୍ଗ ଲଗାଇବା। ତାପରେ ଭାର୍ବର ଥାର୍ଡ଼ ନମ୍ବର ଫର୍ମ ବିଲ୍ଡିଂରୁ ବିଲ୍ଡ ହେବ, ଦେରୁ କ'ଣ ହେଇଯିବ? ବାଏ ଦେମ୍ ହେଇଯିବ। ତ ଅପସନ୍ ଏ ହେଇଯିବ right answer, a bridge was being built by them. ବୁଝିପାରିଲ? ତ ଏହା ଥିଲା କ'ଣ ଆମର ପ୍ରେଜେଣ୍ଟ ଏଇ ପାଷ୍ଟ କଣ୍ଟିନ୍ୟୁଅସ୍ର ଆକ୍ଟିଭରୁ ପେସିଭ୍ ଭଏସ୍। ତ ତୁମେ କ'ଣ କରିବ? ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ମନେ ରଖିବ, ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର ମନେ ରଖିବ ଏବଂ ଭାର୍ବର 4 ନମ୍ବର ଫର୍ମ ଥିବ ଆକ୍ଟିଭ୍ ଭଏସ୍ରେ, ପେସିଭ୍ ଭଏସ୍ରେ କ'ଣ ତୁମେ ଥାର୍ଡ଼ ଫର୍ମ କରିବାକୁ ପଡ଼ିବ। ସେଥିପାଇଁ ଯେତେ ବି ଭାର୍ବ ଅଛି, ତୁମେ ଥାର୍ଡ଼ ଫର୍ମଟା କ'ଣ ମନେ ରଖ। ଥାର୍ଡ଼ ଫର୍ମ ନ ଜାଣିଲେ ତୁମେ ଆନ୍ସର୍ କରିପାରିବ ନାହିଁ।